ମୋଦି ଓ ଶାହାଙ୍କୁ ଏକ୍ସରେ ଫଲୋ କଲା କୋଲକାତା ପୋଲିସ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବିଜେପିର ଐତିହାସିକ ବିଜୟ ପରେ ମମତା ଓ ଅଭିଷେକ ବାନାର୍ଜୀଙ୍କୁ ଅନଫଲୋ କରିଛି କୋଲକାତା ପୋଲିସ। ମମତା ଓ ଅଭିଷେକଙ୍କ ସମେତ ଟିଏମସିର କେତେକ ଛାମୁଆ ନେତା କର୍ମୀଙ୍କୁ ଅନଫଲୋ କରିଛି କୋଲକାତା ପୋଲିସ। ବିଜେପି ବିଜୟ ପରେ ପଶ୍ଚିମବଙ୍ଗ ନିର୍ବାଚନରେ ଦେଖାଦେଇଛି ଡିଜିଟାଲ ପରିବର୍ତ୍ତନ। ପରିବର୍ତ୍ତିତ ରାଜନୈତିକ ପରିସ୍ଥିତିରେ ସମନ୍ୱୟ ରକ୍ଷା କରିବା ଲାଗି ଏହି ନୀତି ଆପଣାଇଛି ପଶ୍ଚିମବଙ୍ଗ ପୋଲିସ ବିଭାଗ। ଟିଏମସି ମୁଖ୍ୟାଳୟ ସମେତ ସାରା ସହରରେ ଥିବା ନେତାଙ୍କ ଘରୁ ଅତିରିକ୍ତ ସୁରକ୍ଷା ବ୍ୟବସ୍ଥା ପ୍ରତ୍ୟାହାର ହେବା ପରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ସେପଟେ ଶନିବାର ସକାଳ ପର୍ଯ୍ୟନ୍ତ ମମତା ତାଙ୍କ ଏକ୍ସ ଆକାଉଣ୍ଟ ହ୍ୟାଣ୍ଡେଲ ବାୟୋରେ ତାଙ୍କ ପଦବୀ ମାନନୀୟ ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗ ରଖିଥିଲେ। କିନ୍ତୁ ଆଜି ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ପାଠ ଗ୍ରହଣ କରିବା ନିଜର ବାୟୋ ପରିବର୍ତ୍ତନ କରି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଅର୍ଥାତ୍ ପଞ୍ଚଦଶ, ଷୋଡ଼ଶ ଓ ସପ୍ତଦଶ ବିଧାନସଭା ବୋଲି ଉଲ୍ଲେଖ କରିଛନ୍ତି ମମତା ବାନାର୍ଜୀ।